Good afternoon, everyone. Thank you, viewers. ବହୁତ ବର୍ଷ ତଳେ ମୁଁ ଠିଆ ହେଇଥିଲି ବସ୍ ଷ୍ଟାଣ୍ଡରେ। ବସ୍ ଆସିବା ଲେଟ୍ ହେଲା। ଗୋଟେ 16-17 ବର୍ଷ ଝିଅ ବୋଧେ ନୂଆ ନୂଆ ସ୍କୁଟି ଚଲାଉଥିଲା। ଇମ୍ବାଲାନ୍ସ ହେଇକି ଏତେ ଜୋରରେ ଆସିଲା, ତା ମାନେ ଆକ୍ସିଡେଣ୍ଟ କରିଦେଲା ମୋ ସହିତ। ମୁଁ ଠିଆ ହେଇଛି, ଖାଲି ଖସି ପଡ଼ିଥାନ୍ତି କେମିତି, ଭଗବାନଙ୍କ ଦୟାରୁ ଯାହା ହଉ ରହିଗଲା। ସେ ପଡ଼ିଗଲା, ବରଂ ଗାଡ଼ି ବି ପଡ଼ିଲା, ଆଣ୍ଠୁରେ ବହୁତ ଜୋରେ ମାଡ଼ ହେଲା ମୋର। ସେ ବି ପଡ଼ିଗଲା, ଉଠିଲା। କିନ୍ତୁ ଉଠିକି ଆଶ୍ଚର୍ଯ୍ୟ ହେଲି, ସେ କହିଲା, "ସରି ଅଙ୍କଲ, ଭୁଲ ହେଇଗଲା।" ମୁଁ କହିଲି, "ଠିକ୍ ଅଛି।" କହିଲା, "ମୁଁ ଜାଣିକି କରିନି, ଭୁଲ ହେଇଗଲା।" ମୁଁ କହିଲି, "ହଁ, ଜାଣିକି ଜଣେ ଏମିତି କରିପାରିବନି ମଧ୍ୟ, ଜାଣିକି ଜଣେ ଏମିତି କେମିତି କରିବ? କିଛି ନାହିଁ।" କହିଲା, "ଆପଣ ରାଗିନାହାନ୍ତି ତ?" ମୁଁ କହିଲି, "ବିଲକୁଲ ନୁହଁ।" କହିଲା, "ସତେ ରାଗିନାହାନ୍ତି?" ମୁଁ କହିଲି, "ନା।" "କାହିଁ ରାଗିନାହାନ୍ତି ଆପଣ? ମୁଁ ତ ବହୁତ ଜୋରରେ ବାଡ଼େଇ ଦେଲି।" କହିଲି, "ନା, ମୁଁ ରାଗିନି, ଯାଅ ତୁମେ ଧୀରେ ଧୀରେ ଯାଅ, ଧୀରେ ଧୀରେ ଚଲାଅ, ଦେଖିକି ଚଲେଇବ, ନୂଆ ନୂଆ ଚଲାଉଛ, ମେନ୍ ରୋଡ଼କୁ ଆସନି, ଭଲ ଭାବରେ ପ୍ରାକ୍ଟିସ୍ କର।" ପୁଣି ଗଲାବେଳକୁ କହିଲା, ନମସ୍କାର କରିକି କହିଲା, "ଅଙ୍କଲ, ରାଗିନାହାନ୍ତି ତ?" ମୁଁ କହିଲି, "ନା ରେ।" ମୁଁ କହିଲି, "କାହିଁକି ଏମିତି ପଚାରୁଛ?" କହିଲା, "ଆପଣ ଯଦି ରାଗିବେ, ଅଶାନ୍ତି ହେବେ, ମୋର ଅମଙ୍ଗଳ ହେବ।" ମୁଁ କହିଲି, "ନା ନା, ମୁଁ ରାଗିନି, ଯାଅ ଧୀରେ ଧୀରେ।" ଦେଖିଲି ପଛରୁ ସେ ଯାଉଛି, ଭାବିଲି ଧନ୍ୟ ତା'ର ପିତାମାତା, କି ସଂସ୍କାର ଦେଇଛନ୍ତି।